ପୁରୀ ଶ୍ରୀମନ୍ଦିରକୁ ବିଶ୍ୱସ୍ତରୀୟ ଐତିହ୍ୟସ୍ଥଳୀ କରିବା ପାଇଁ ପ୍ରୟାସ ହେଉଛି। ସୌନ୍ଦର୍ଯ୍ୟକରଣ ପ୍ରକ୍ରିୟା ଜୋରଦାର ଚାଲିଛି। ଏହାରି ଭିତରେ କିନ୍ତୁ ଗୋଟିଏ ବଡ଼ ସୂଚନା ଆସୁଛି, ଯାହା ପ୍ରଶାସନର ଖାମଖିଆଲି ନୀତିକୁ ପଦାରେ ପକାଇଛି। ଶ୍ରୀମନ୍ଦିରର ଦୁଇଟି ଫାଇଲ୍ ଏବେ ଗାୟବ ହୋଇଯାଇଛି ବା ମିଳୁନି, ଯାହାକୁ ନେଇ ପ୍ରଶ୍ନ ଆସୁଛି। ଆଉ ପୂର୍ବରୁ ରତ୍ନଭଣ୍ଡାରର ଚାବି ହଜିଥିଲା। ବିରୋଧୀ ଆଉ ଜଗନ୍ନାଥ ପ୍ରେମୀ ସରକାରଙ୍କୁ ଏ ସମ୍ପର୍କରେ ପ୍ରଶ୍ନ କରୁଛନ୍ତି। ଆଉ ଏ ସମୟରେ ଫାଇଲ୍ ହଜିବା ଗୋଟିଏ ବଡ଼ ବିବାଦକୁ ଜନ୍ମ ଦେଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ଫାଇଲ୍ ହଜାଇଛି ରାଜ୍ୟ ସରକାରଙ୍କର ଆଇନ ବିଭାଗ। ହାଇକୋର୍ଟଙ୍କ ନିର୍ଦ୍ଦେଶର ତୁରନ୍ତ ଅନୁପାଳନ ରିପୋର୍ଟ ଦାଖଲ ନିମନ୍ତେ ଏ ଦୁଇଟି ଫାଇଲ୍ର ଆବଶ୍ୟକତା ରହିଛି। କିନ୍ତୁ ଏହା ନ ମିଳିବା ପରେ ଆଇନ ବିଭାଗ ତତ୍ପରତା ଦେଖାଉଛି। ଦୁଇଟି ଫାଇଲ୍ ଏବେ କେଉଁଠି ଅଛି, ତାକୁ ପ୍ରାଥମିକତା ଭିତ୍ତିରେ ଖୋଜିବା ପାଇଁ ଆଇନ ବିଭାଗର ଉପସଚିବ ଅଂଶୁମାନ ମହାନ୍ତି ବିଭାଗର ସମସ୍ତ ଶାଖାକୁ ଚିଠି ଲେଖିଛନ୍ତି। ଏ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି ପୂର୍ବତନ ପରିଚାଳନା କମିଟି ସଦସ୍ୟ ରାମଚନ୍ଦ୍ର ଦାସ ମହାପାତ୍ର। ଆଇନ ବିଭାଗ ଅବହେଳା କରିଥିବାରୁ ଏଭଳି ହୋଇଥିବା ସେ ଅଭିଯୋଗ ଆଣିଛନ୍ତି।
ଯଦି ସରକାରଙ୍କ ବିରୁଦ୍ଧରେ ହେଉ କି କାହା ବିରୁଦ୍ଧରେ, ବ୍ୟକ୍ତିବିଶେଷ ବିରୁଦ୍ଧରେ ଯାଉଥିବ, ତାହେଲେ ସେ ଫାଇଲ୍ ଟିକେ ଜାଣିକିରି ଗ୍ୟାପ୍ କରି ଦିଆଯାଇଥିବ, ଲୁଚେଇ ଦିଆଯାଇଥିବ। କାରଣ ଶହ ଶହ ଫାଇଲ୍ ଅଛି, ତା ଦେହରୁ ମନ୍ଦିର ଫାଇଲ୍ ଲୁଚି ଉଡ଼ି ଯାଉଛି। ତାମାନେ ମନ୍ଦିରର ଫାଇଲ୍ ପ୍ରତି କୌଣସି ଆଇନ ବିଭାଗର ଦାୟିତ୍ୱ ନାହିଁ କି ଆଇନ ବିଭାଗର ସଚିବ ଯେଉଁ ଅଛନ୍ତି, ସିଏ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଜଗନ୍ନାଥଙ୍କ ପ୍ରତି ଏହା ହେଉଛି ତାଙ୍କର ବିଚାର। ଜୟ ଜଗନ୍ନାଥ।